ମାନଙ୍କୁ ମୋର ହୃଦୟରୁ ପ୍ରଣାମ। ମୋ ସମ୍ମୁଖରେ ବସିଥିବା କିଶୋରୀ ବାଳିକାମାନଙ୍କୁ ମୋର ବହୁତ ସାରା ସ୍ନେହ।
ଜୁମ୍ କର, ଜୁମ୍ କର। ଟିକେ କମ୍ କମ୍।
ମୋର ଗୋଟେ ଛୋଟ କବିତା, ତମମାନଙ୍କ ପାଇଁ ଗୋଟେ ଛୋଟ କବିତା ମୁଁ ଲେଖିଛି। ସେଇ କବିତାର ଶୀର୍ଷକ ହେଉଛି ଅଦ୍ଵିକା। ଅଦ୍ଵିକା କାର୍ଯ୍ୟକ୍ରମ, କବିତାର ଶୀର୍ଷକ ବି ଅଦ୍ଵିକା। ତ ମନ ଦେଇ ଟିକେ ଶୁଣିବା, ଅଦ୍ଵିକା କାର୍ଯ୍ୟକ୍ରମରେ ଆମେ କ'ଣ କ'ଣ ସବୁ ଆମେ କରୁଛେ ପ୍ରତି ଶନିବାର।
ଲାଇଟିଂ।
ଅଦ୍ଵିକା କାର୍ଯ୍ୟକ୍ରମ, ଅଦ୍ଵିକା କାର୍ଯ୍ୟକ୍ରମ କଲେ ଯେ ସରକାର ପ୍ରତି ବିଦ୍ୟାଳୟ, ଅଙ୍ଗନବାଡ଼ିରେ, ତେଣୁ ଶତକୋଟି ଧନ୍ୟବାଦ ଅର୍ପଣ କରୁଛି ଝିଅମାନଙ୍କ ସ୍ୱତନ୍ତ୍ର ଏହି ଯୋଜନା ପାଇଁରେ। ସଚେତନତା ସ୍ୱଚ୍ଛତା ବଢ଼ିବା ସହ, ସଚେତନତା ସ୍ୱଚ୍ଛତା ବଢ଼ିବା ସହ ବଢ଼ିପାରୁଛି ପ୍ରତି ଝିଅର ଆତ୍ମବିଶ୍ୱାସ। ଅନ୍ତର୍ନିହିତ ଗୁଣାବଳୀ ପ୍ରଦର୍ଶନ ସହ ହେଉଛି ଯୁବପିଢ଼ିଙ୍କର ଯେ ବିକାଶ। ଧନ୍ୟବାଦ ସରକାର, ଧନ୍ୟବାଦ ଏ ଯୋଜନା ପାଇଁ। ସୁସ୍ଥ ଝିଅଟିଏ, ସୁସ୍ଥ ଝିଅଟିଏ ଆସନ୍ତାକାଲିର ସୁସ୍ଥ ମା ହେବ, ସଶକ୍ତ ଭାରତ, ଉନ୍ନତ ରାଷ୍ଟ୍ର ପାଇଁ ସତେ। ବାଟଘାଟେ ବାଟଘାଟେ, ନିର୍ଜନ ରାସ୍ତାରେ ନିଜ ସୁରକ୍ଷା କରିପାରିବେ ପ୍ରତିଟି ଝିଅ ଏ ଭାରତେ, ପ୍ରତିଟି ଝିଅ ଏ ଭାରତେ। 12 ମାସରେ 12ଟି କାର୍ଯ୍ୟକ୍ରମର ତାଲିକା ବୁଝନ୍ତି ଯେ ଦିଦିମାନେ, ବୁଝନ୍ତି ଯେ ଦିଦିମାନେ କିଶୋରୀଙ୍କୁ କିଶୋରୀ ଦାୟିତ୍ୱ କେତେ ମୂଲ୍ୟବାନ ଜଣାଇବା ସଭିଏଁ, ଜଣାଇବା ସଭିଏଁ ଦେଶବାସୀଙ୍କୁ। ଦୂର ହେବ କୁପୋଷଣ ରକ୍ତହୀନତା, ଦୂର ହେବ କୁପୋଷଣ ରକ୍ତହୀନତା, ଦୂର ହେବ ଲିଙ୍ଗଗତ ଭେଦଭାବ। ଲିଙ୍ଗଭିତ୍ତିକ ହିଂସା ଦୂର କରିବା ଆମେ, ଲିଙ୍ଗଭିତ୍ତିକ ହିଂସା ଦୂର କରିବା ଆମେ। ବାଲ୍ୟ ବିବାହ ରୋକିବା ହେଉ, ବାଲ୍ୟ ବିବାହ ରୋକିବା ହେଉ ଆମ ସଭିଙ୍କର ସ୍ୱଭାବ। ହେ ମୋର ବନ୍ଧୁ ବାନ୍ଧବୀଗଣ, ହେ ମୋର ବନ୍ଧୁ ବାନ୍ଧବୀଗଣ, ଆସ ଆମେ ପ୍ରତିଜ୍ଞା କରିବା, 18 ବରଷ ନ ପୂରୁଣୁ କଦାପି ବିବାହ ନ କରିବା, 18 ବରଷ ନ ପୂରୁଣୁ କଦାପି ବିବାହ ନ କରିବା। ମାଦକ ଦ୍ରବ୍ୟର ଅପବ୍ୟବହାର କରିବାନି ଆମେ କେବେ। ସାଥୀର ଚାପରେ, ସାଥୀର ଚାପରେ ପଡ଼ିବାନି କଦା, ଜିଣିପାରିବା ଜଗତେ ତେବେ। ଦକ୍ଷତା ବିକାଶ ପାଇଁ ମିଳୁଛି ସୁଯୋଗ, ହାତ ଛଡ଼ା ନ କରିବା। ଆର୍ଥିକ ସାକ୍ଷରତା, ଆର୍ଥିକ ସାକ୍ଷରତା ଶିକ୍ଷା ପ୍ରତି ଆମେ ଆସ ଆମେ ଅଧିକ ଗୁରୁତ୍ୱ ଦେବା। ଆଗ ଭଳି ଆମେ ନୁହଁରେ ଦୁର୍ବଳ, ଆଗ ଭଳି ଆମେ ନୁହଁରେ ଦୁର୍ବଳ। ବୁଝିବା ବୁଝାଇବା ସମସ୍ତଙ୍କୁ, ନିଜ ପାଦରେ ଠିଆ ହୋଇ ଆମେ ସଂସାର ବଢ଼ାଇବା ଆଗକୁ, ସଂସାର ବଢ଼ାଇବା ଆଗକୁ।
ଓ ତା ଚୁଟି ଅଧିକ ଅଛି। ହଁ।
ଶିଶୁ ଶ୍ରମିକଙ୍କୁ ପ୍ରଶ୍ରୟ ନ ଦେବା।
ସବୁଦିନ ସେ ଦିଟା ପକଉଛି।
ଶିଶୁ ଶ୍ରମିକମାନେ ବହୁତ ବଢୁଛନ୍ତି, ତ ଶିଶୁ ଶ୍ରମିକଙ୍କୁ ପ୍ରଶ୍ରୟ ନ ଦେବା, ଦଣ୍ଡ ଅତ୍ୟାଚାରରୁ ମୁକ୍ତ କରିବା। ଶିଶୁ ଚାଲାଣ ଖବର ପାଉ ପାଉ 1098ରେ, 1098ରେ କଲ୍ କରିବା। ଯୌତୁକ ପ୍ରଥା ନ ରଖିବା ପାଇଁ ଆସ ସଭିଏଁ ସଂକଳ୍ପ ନେବା। ଝିଅଠାରୁ ବଡ଼ ଯୌତୁକ କିଛି ନାହିଁ, ଆରେ ଝିଅଠାରୁ ବଡ଼ ଯୌତୁକ କିଛି ନାହିଁ, ଘରେ ଘରେ ଏହା ବୁଝାଇବା। ଶରୀରର ଅଭିବୃଦ୍ଧି ଘଟିଲେ, ଶରୀରର ଅଭିବୃଦ୍ଧି ଘଟିଲେ ନିଜକୁ ଦୁର୍ବଳ ନ ବୋଲାଇବା। ଅନ୍ଧବିଶ୍ୱାସ ଭ୍ରାନ୍ତ ଧାରଣାରୁ ସଦା କୋଷେ ଦୂରରେ ରହିବା। ପରିବେଶ ସ୍ୱଚ୍ଛତା ସହିତ, ପରିବେଶ ସ୍ୱଚ୍ଛତା ସହିତ ଶରୀରର ସ୍ୱଚ୍ଛତା ବୁଝି ବୁଝାଇବା ଦେଶବାସୀଙ୍କୁ। ହାତରେ ହାତ ମିଶାଇ ଏ ବାର୍ତ୍ତା ସଚେତନତା କାର୍ଯ୍ୟ କରି ଜଣାଇବା ଆମେ ସଭିଙ୍କୁ, ଜଣାଇବା ଆମେ ସଭିଙ୍କୁ। ଆମେ ପଢ଼ିବା ବଢ଼ିବା, ଆମେ ପଢ଼ିବା ବଢ଼ିବା, ଲଢ଼ିବା ଶିଖିବା, ଭୟ ନ କରି ଦୁର୍ଗମ ପଥ ବି ଅତିକ୍ରମ କରିବା। ଏସବୁ କଥା ଯଦି ସଭିଏଁ ମାନିଯିବା, ଏସବୁ କଥା ଯଦି ସଭିଏଁ ମାନିଯିବା, ସମ୍ପର୍କ, ବିଶ୍ୱାସ, ସାହସ ଏକଜୁଟ କରିପାରିବା। ଭାରତ ମାତା କି ଜୟ। ବନ୍ଦେ।